ଫାଇନାଲି ସାଙ୍ଗମାନେ, ରିପୋର୍ଟ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ବାହାରି ପଡ଼ିବା ଏବେ ଘରକୁ। ଭାବିକିରି ଟେନସନ୍ ନେଇ ଲାଭ କ'ଣ? ଯାହା ହେବା କଥା ହେବ, ଯାହା ମାନେ ସେ ସବୁ ଭଗବାନଙ୍କ ଉପରେ ସବୁ ଆଉ ଛଡ଼ା ହେଇଯାଇଛି। ଆମର ଆକୁ ତିନି ଥର ଅଲ୍ଟ୍ରାସାଉଣ୍ଡ କରେଇଲେ। ଥରେ ଅଲ୍ଟ୍ରାସାଉଣ୍ଡ କରେଇଲେ, ମନା କରିଦେଲେ, କହିଲେ ଆଉ ଥରେ ଯାଅ, 15-20 ମିନିଟ୍ ବାହାରେ ବୁଲିକିରି ଆସ। କ'ଣ ଜିନିଷଟା ସୋମବାର ଦିନ ସେମାନେ ତ କହିବେନି କେବେ, ନିୟମ ବିରୁଦ୍ଧ ହେଇଯିବ ତାଙ୍କର। ମନ ଭିତରେ ଟିକେ ଗୋଳେଇ ଘାଣ୍ଟି ହେଉଛି, କ'ଣ ପାଇଁ ନା ତା ପୂର୍ବରୁ ୟାଙ୍କର ବି ବହୁତ ପ୍ରୋବ୍ଲେମ୍ ବାହାରିଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଚାଲିଲୁ ବର୍ତ୍ତମାନ, କେଉଁଠିକି ଯିବା? ତ କେଉଁଠିକି ଯିବା? କଟକ। ଏଇଟା କେଉଁ ଜାଗା?
ସାଲେପୁର।
ସାଲେପୁର କେଉଁ ଜାଗା, କ'ଣ ଡିଷ୍ଟ୍ରିକ୍ଟ କ'ଣ?
ଡିଷ୍ଟ୍ରିକ୍ଟ ବୁଝାଇଲା ଏରିଆ 200।
କଟକ ଲୋକ ନୁହେଁ କି?
ଲୋକ ତ କଟକ।
ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେଉଁ ନୂଆ ଭିଡ଼ିଓ ପାଖକୁ ଆପଣମାନେ ସବୁଦିନ ଦେଖିପାରିବେ, କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହା ହେଲା ଜିନିଷ। ତ ଆମେ କ'ଣ ପାଇଁ ବାହାରିଛୁ ତ ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ଠିକ୍ ଅଛି, ଆସିଲା ପରେ ପୁଣି ଆପଣମାନଙ୍କ ସହ ଦେଖାହେବ। ବେଳାବେଳି ଯିବା ପାଇଁ ପଡ଼ିବ। ସେ କହିଥିଲେ 7ଟା ସୁଦ୍ଧା ସେଠି ପହଞ୍ଚିବା ପାଇଁ, କିନ୍ତୁ ଆମେ ଏଠୁ 7:30 ହେଇଗଲା ବାହାରିବା ପାଇଁ। କାଲି ଟିକେ ଅଧିକା ରାତିରେ ମୁଁ ଘରକୁ ଫେରିଲି, ତେଣୁକରି ମୋର ଯେଉଁ କାମ ଥିଲା, ମୁଁ ବି କାଲି ସେ କଟକ ଯାଇଥିଲି। ମୁଁ ଆଉ ଆମର ଲେଙ୍କାବୁକିରେ ଯାଇଥିଲୁ, କଟକ ମେଡ଼ିକାଲ ଯାଇଥିଲୁ, ସେଇ ବଡ଼ ମେଡ଼ିକାଲ। ସେଠୁ ଫେରିଲା ବେଳକୁ ରାତି 12:30 ହେଇଗଲା, ଆଉ ଉଠିବା ଟିକେ ମୋର ଲେଟ୍ ହେଇଗଲା। ଆଉ ଇଏ କିନ୍ତୁ ତାଙ୍କର 6ଟା ସୁଦ୍ଧା କାମ ସାରି ଦେଇଛନ୍ତି। ହଉ ଯିବା। ଏପଟେ ଆମର ତ ଝିଅ ଏଠି ବସିଛି ଉଠିକି।
ମୁହଁ ଧୋଇଛ?
କ'ଣ ହେଇଛି ଝିଅ?
ନିଦରେ।
ସେ ସକାଳୁ ଟିକେ ତା ମୁହଁଟା ଟିକେ ସେ ସେମିତି କରେ, ସେ ଟିକେ ମୋଡ଼ା ଘର ଟିକେ ଖାଇବ। ତା ଏପଟେ ତାଙ୍କର ମାଉସୀ ତାଙ୍କର ପଢ଼ାପଢ଼ି କରୁଛନ୍ତି, ତାଙ୍କର ପରୀକ୍ଷା ତ ଚାଲିଛି, ତେଣୁକରି ତାଙ୍କୁ ଡିଷ୍ଟର୍ବ କରିବାନି। ଏପଟେ ବୋଉ ଆମର ଆସିଗଲେ। ବହୁତ ଜୋର ଥଣ୍ଡା ଫଣ୍ଡା ହେଇଯାଇଛି ସମସ୍ତଙ୍କୁ, ପରିବାର ସାରା ସମସ୍ତଙ୍କୁ ଥଣ୍ଡା। ବୋଉ, ଆମେ ଆସୁ।
ଆଉ ନେଇଛ କାଗଜପତ୍ର?
ଦିଅ।
କୋଉ ଝିଅ, କୋଉ ଝିଅ, ତୁ କେତେ ନାଁ ଦଉଛୁ?
ଦିଅ। ହଉ, ମୁଁ ଆସେ।
ହଁ।
ଚାଲ ମାନୁ, ଚାଲ, ଲେଟ୍ ହେଇଗଲାଣି। ହଁ, ହେଲମେଟ୍ ନେବାକୁ ପଡ଼ିବ। ହଉ ସାଙ୍ଗମାନେ, ଆମେ ଚାଲିଲୁ। ପହଞ୍ଚିଲା ପରେ ପୁଣି ଦେଖାହବ। ମୁଁ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିଦିଏ ଆମେ କୋଉଠିକି ଆସିଛୁ। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ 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 ନାହିଁ।
ନାହିଁ।
ଚାଲ। ଏଇଟା ମୋରି ହେଲମେଟ୍, ଏଇଟା ମୋ ହେଲମେଟ୍ ନୁହେଁ, ହେଲମେଟଟା ଆକ୍ଚୁଆଲି ତାଙ୍କର।
ଏଇଟା ମୋର, ତମର ଭାଙ୍ଗି।
କେତେବେଳେ ଭୁବନେଶ୍ୱର ଯିବାକୁ ହେଲେ ଡବଲ ହେଲମେଟ୍ ଦରକାର ହଉଥିଲା, ତେଣୁକରି ନାଇଁ, ସିଏ ଶାଢ଼ୀ ପିନ୍ଧି ଦି ଗୋଡ଼ ଗୋଡ଼ କରି ମଝିରେ ବସି ପଳେଇ ଆସିଲେଣି କଟକରୁ। କଟକରୁ ଶାଢ଼ୀ ପିନ୍ଧି ଦି ଗୋଡ଼ ଗୋଡ଼ କରି ମଝିରେ ବସି ପଳେଇ, ପଛରେ ବସି ପଳେଇ ଆସିଲା। ଅଳ୍ପ 2-3 କିଲୋମିଟର ଗଲା ପରେ ମତେ କହୁଛି, ରଖ ରଖ, ମୁଁ ଶାଢ଼ୀଟା ପିନ୍ଧି ବସି ପଡ଼ିଛି, ଭୁଲ ଭାଲ।
ବଦନାମ କରୁଛ ମତେ।
ହଉ ଯିବା ସାଙ୍ଗମାନେ, ଲେଟ୍ ହେଇଗଲାଣି।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ଏ ବିଚରା ପିଲାଟା ଏଠି ହଜି ଯାଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଥିଲୁ, ବର୍ଷା ବି ହେଇଗଲାଣି କଟକକୁ। ଅଲ୍ଟ୍ରାସାଉଣ୍ଡ ସରିଗଲା। ତ ଆମର ଆଜି ଅଲ୍ଟ୍ରାସାଉଣ୍ଡ ଥିଲା ସନ୍ କଟକରେ, ଆଉ ରିପୋର୍ଟଟା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଭୋକ ଲାଗିଲାଣି ପ୍ରବଳ, ଇଏ ଆଉ ରହିପାରିବେନି, ଯେହେତୁ ଖାଲି ପେଟରେ ଥିଲେ। ଅଲ୍ଟ୍ରାସାଉଣ୍ଡ ସରିଲା, ଏବେ ଟିକେ କ'ଣ ଖିଆପିଆ କରିବା, ଅପେକ୍ଷା କରିବା, ରିପୋର୍ଟ ବାହାରିଲେ ନେଇକିରି ଯିବା। ଆଉ କ'ଣ ରିପୋର୍ଟଟା ଡାକ୍ତର କହିବେ ତ ଆପଣଙ୍କୁ ଆମେ ବି ଜଣେଇବୁ। ତ ଏଇଟା ସସ୍ମିତାଙ୍କର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ, ଆଉ ଦେଖାଯାଉ କ'ଣ ହେଉଛି। ଆଉ କ'ଣ ଖାଇବ କ'ଣ କୁହ?
ତମକୁ ପଚାରୁଛି।
ଦୁଇ ଦୁଇ ଥର ଅଲ୍ଟ୍ରାସାଉଣ୍ଡ। ଥରେ ଅଲ୍ଟ୍ରାସାଉଣ୍ଡ କଲେ କିଛି ଜଣା ପଡ଼ିଲାନି, କହିଲେ ତୁମେ 15-20 ମିନିଟ୍ ଆଗେ ଚଲାବୁଲା କରିକିରି ଆସ। ପୁଣି ଚଲାବୁଲା କରିକିରି ଦୁଇଟା ତିନିଟା ରିଲ୍ସ ବନେଇଦେଲେ, ପୁଣି ବଡି ଟିକେ ଏକ୍ସରସାଇଜ ହେଇଗଲା, ତାପରେ ଯାଇକି ଅଲ୍ଟ୍ରାସାଉଣ୍ଡ କଲେ। ଆସ, ପଇଡ଼ ଗୋଟେ ପିଅ। ସରିଲା। ଫାଇନାଲି ସାଙ୍ଗମାନେ, ରିପୋର୍ଟ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ବାହାରି ପଡ଼ିବା ଏବେ ଘରକୁ। ଘରେ ପହଞ୍ଚିଲା ପରେ ସେଠି ଅନ୍ୟ କିଛି କାମ ଅଛି, ସବୁ ସାରିବା ପାଇଁ ପଡ଼ିବ। ସେଟା ଜରି ଭିତରେ ପୁର, ଜରି ଭିତରେ ପୁରେଇ ଧରିକିରି କ'ଣ କରିବ?
ଘରକୁ ଯିବା।
ବସିବ ନା ଘରକୁ ଯିବ?
ଯିବା, ଆଉ ଲେଟ୍ କରିବାନି, ବହୁତ ସମୟ ଗଲାଣି। ସକାଳ 7ଟାରୁ ଆସିଥିଲୁ, ପାଖାପାଖି ଟାଇମ୍ ଆସି ହେଇଗଲାଣି 11:30। କେତେଟା ହେଲା? 11:30 ପରେ ହେଇଗଲାଣି। ତ ଘରେ ପହଞ୍ଚିବା ପାଇଁ ଆମକୁ ପାଖାପାଖି ଗୋଟେ ଘଣ୍ଟା ଟାଇମ୍ ଲାଗିବ। ଗଲେ ପୁଣି ରୋଷେଇବାସ କରାହେବ। ପୁପିର ଦେହ ବି ଭଲ ନାହିଁ, ବୋଉଙ୍କର ଦେହ ଭଲ ନାହିଁ, ମାଉସୀର ପରୀକ୍ଷା ଚାଲିଛି, ସେ କଲେଜ ପଳେଇ ଯାଇଛି। ମୁଁ ବି ଆଙ୍କୁ ଛାଡ଼ିକି ମୋର ବି ଟିକେ ଅନ୍ୟ କାମ ଅଛି, ଯିବି। ଆଉ ଇଲେକ୍ଟ୍ରିକ୍ ବାଲା ବି ଆସି ଘରେ ପହଞ୍ଚିଗଲେଣି। ଯେହେତୁ ମାର୍ଚ୍ଚ ମାସ, ସେ ପଇସା ନେବେ, ଫୋନ୍ କରିଥିଲେ। ମୁଁ କହିଲି ମୁଁ ଗଲା ପରେ ତୁମକୁ ଦେବି। ଆଉ ଜୋବ୍ରାରୁ ଗୋଟେ ଭଲ ଜିନିଷ କ'ଣ ନେଇକି ଯିବା।
ଖାଇ ଭୋକ ଲାଗିଲାଣି।
ମୁଁ କହିଲି ଆମ ଟୋକା ଦବା କ'ଣ ଦବା କ'ଣ ନାହିଁ ଆଉ।
ତ ବର୍ତ୍ତମାନ ଆସି ଆମେ ଏବେ ଘରେ ପହଞ୍ଚିଲୁ। ତ ମୋ ବୋଉ ଏଠି ରୋଷେଇ ଆରମ୍ଭ କରିଦେଇଛି। ଆମର ଡେରି ହେଲା ଆସିବା। ମୋ ବୋଉ ଆଜି କ'ଣ କରୁଛି ଟିକେ ଦେଖିବା। ବିଲାତି ଖଟା।
ବୋଉ ଯୋଉ ରନ୍ଧା ରାନ୍ଧୁଛି, ଆଜି କ'ଣ ହବ? ମସଲା ଗୁଣ୍ଡ ଟିକେ କହିଲି, ଟିକେ ପୁପି ଟିକେ ମତେ ଯୋଗାଡ଼ କରିକି ଦେ। ମତେ କହୁଛି ମୁଁ କି ପାଠ ପଢ଼ିଲି, ଓହୋ, ମତେ ଆଉ ଇଏ ଥୟ କରୁନି।
ମନ ଦୁଃଖ ଭାରି ବୋଉ।
ହେଁ?
ମାନୁର।
କାହିଁକି?
ମନ ଦୁଃଖ ଟିକେ। ଆଉ ସେ ଟିକେ ରେଷ୍ଟ ନେଇସାରୁ, ତାପରେ ସେ ବିଷୟରେ ଡିସ୍କସନ୍ କରିବା। ଆଉ ଆଜି ଆମର ରୋଷେଇ ବୋଉ ଏଠି କରୁଛି ପଣସ କଠା ତରକାରୀ। ଏଠି ବୋଧେ ବିଲାତି ଖଟା କରିବ।
ନାଇଁ, ଏ ପଣସ କଠା ପାଇଁ ବସଉଛି।
ପଣସ କଠା ପାଇଁ ଯୋଉ ମସଲାଟା?
ହଁ।
ଇଲୋ ବୋଉ, ସେ ବିଲାତି ଖଟା ଭଳିଆ ଦେଖାଯାଉଛି।
ଯାହା ପାଇଲି ତା ଘାଣ୍ଟି ଦେଇକି କେମିତି ଯାହା ହଉଛି ହଉ।
ଆରେ ସତ, ବିଲାତି ଖଟା ଭଳିଆ ଦେଖାଯାଉଛି।
ଗାଁରେ ମୁଁ ବାଟି ପାଇଲିନି, ତାକୁ ଶିଳିଆରେ ବାଟିକି ଆଣିଛି।
ଯାହା ହଉ, ଆମେ ଭାବିଲୁ ରୋଷେଇବାସ ବୋଧେ ବୋଉ ଆଜି କରିଥିବ କି ନାହିଁ, ମାନୁ ଗଲେ ବୋଧେ କରିବ ରୋଷେଇ।
ତାପରେ କଣ ପକେଇବି? ପକେଇବି?
ଦେ, ତୁ ଯାହା ପକଉଛୁ କର, ମା ହାତ ରନ୍ଧା ପୁରା ନିଆରା। ତେଣୁକରି ଆମେ ଖାଇବୁ। ଆମେ ଛୁଆବେଳ ଠାରୁ ଖାଇଛୁ। କ'ଣ ସ୍ତ୍ରୀ ଏଇ 5-10 ବର୍ଷ ହେଲା ଆସିକି ରାନ୍ଧିକି ଦଉଛି ବୋଲି କ'ଣ ମା ରୋଷେଇ ଆମେ ଭୁଲିଯିବୁ କି? ଧର କାନ।
ତେଣୁ ଇଏ ତ ସଇଲା, ଆଉ କଣ?
ତାପରେ?
ହଁ, ପୁପି ପା ରହିଲାନି।
କୁଆଡ଼େ ଯାଇଛି ସେ?
ପଡ଼ିକିରି ସବୁ ଖଣ୍ଡିଆ କରିଛି। କହୁଛି ମତେ, କହୁଛି ତୁ କି ବାଙ୍ଗା ପାଇଁ କହିଲି ଯେ ପଡ଼ିକି।
ସେ ତୋ ଦୋଷ ଦେଇଥିବ। ସେ ନିଜେ ଭୁଲ କରିଥିବ, କିନ୍ତୁ ତୋ ଦୋଷ ଦେଇଥିବ।
ମା ସେ 10 ଥର
ବୋଉ, ତୁମେ ଯାଉନା, ଟିକେ ଚେଞ୍ଜ କରିଦେବ ହେଲେ ଲୁଗାପଟା। ଭାବିକିରି ଟେନସନ୍ ନେଇ ଲାଭ କ'ଣ? ଯାହା ହେବା କଥା ହବ, ଯାହା ମାନେ ସେ ସବୁ ଭଗବାନଙ୍କ ଉପରେ ସବୁ ଆଉ ଛଡ଼ା ହେଇଯାଇଛି।
ଛାଲିଆ ଶୁଣିକି ଛାଲିଆ।
ଚାଲ, କିଛି ତିନି ଥର ଅଲ୍ଟ୍ରାସାଉଣ୍ଡ ହେଲା ପରେ ତା ରିପୋର୍ଟ ବାହାରିଲା, ଜାଣିଛୁ? ତିନି ଥର ହେଲା। ଥରେ ହେଲା, ପୁଣି କହିଲେ ଯା 15-20 ମିନିଟ୍ ଆଗେ ବାହାରେ ବୁଲାବୁଲି କର, ଚାଲ ବୁଲୁ କରିକିରି ଆସ। ପୁଣି ଚାଲ ବୁଲୁ କରିଗଲା, ପୁଣି କହିଲେ ନାଇଁ, ଆଉ ଥରେ ଯାଅ, ଅଧିକା ସମୟ ଟିକେ ବୁଲାବୁଲି, ଗୋଡ଼ ହାତ ଟିକେ ଫ୍ରି କର, ଟିକେ ଚଲାବୁଲା କରିକି ସବୁ ଫ୍ରି କରିକି ଦେହ ହାତ ଆସ। ପୁଣି ଗଲା, ଅଲ୍ଟ୍ରାସାଉଣ୍ଡ ହେଲା। ପୁରା ଟେନସନ୍ ପରେ ବହୁତ ଟେନସନ୍। ଯାଅ। ହଉ, ସକାଳ 7ଟା ସାଙ୍ଗମାନେ ଯାଇଥିଲୁ, ଆସିକି 1 ବାଜିବା ପାଇଁ 10 ମିନିଟ୍ ଅଛି, ଏବେ ଆସିଲୁ। ଯିବା ଟିକେ ରେଷ୍ଟ ନେବା। ହେଇଲୋ ବୋଉ, ପକେଇଦେଲୁ ତୁ ତାକୁ।
କହନା, ସେ ଯେମିତି ଆସୁନୁ ସେମିତି କରିଦବୁ। ଯୋଉ ମେଘ ଆଇଲା ମୁଁ
କଟକକୁ ବର୍ଷା ହେଇଛି, କେନ୍ଦ୍ରାପଡ଼ା ବର୍ଷା ହେଇଛି। ଟୁଲିଆ ବାହାରିଥିଲେ ଆସିବ ବୋଲି, ମୋତେ କହିଲା ପାରାଦୀପ ନନା ବର୍ଷା ହେଉଛି, ବର୍ଷା ଛାଡ଼ିଲେ ମୁଁ ଯିବି।
ମତେ କହୁଥିଲା, କହିଲା କ'ଣ ରାନ୍ଧିଛୁ? ମୁଁ କହିଲା କ'ଣ ରାନ୍ଧିବି? ଭାତ କରିକିରି ଡାଲି ବସେଇଦେଲି।
ଯାହା ହଉ, ମାନେ ମୋ ବୋଉ ଏ ବୟସରେ ରୋଷେଇବାସ କରିକି ବି ଆମ ଅସୁବିଧା ସୁବିଧାରେ ଦେଇ ଦେଉଛି ଖାଇବା ପାଇଁ। ଭଗବାନ କରନ୍ତୁ ସେ 100 ବର୍ଷ ବଞ୍ଚୁ, ଆମ ଆୟୁଷରୁ ବରଂ 10 10 ବର୍ଷ ସେ ନେଇଯାଉ।
ପୂଜା କରୁଛି ବା। ମୁଁ ଆକୁ ଯୋଗାଡ଼ି ଯିବି ଠାକୁର ପୂଜା କରିବାକୁ।
ବା ପୁପି, କି ଉକୁଣି ଲୋ ମା ତୋ ମୁଣ୍ଡରେ?
ସେ ଉଙ୍କୁଣି ତା ମୁଣ୍ଡରେ, କିନ୍ତୁ ଖିଙ୍କାରୁଛି ମାଙ୍କଡ଼ ଭଳିଆ।
ଆଜି ବିରାଡ଼ି କା ଉପରେ ବାନ୍ତି କରିଛି? ମାଉସୀ ଉପରେ।
ନାଇଁ, ସେ ତଳେ ବାନ୍ତି କରିଛି ସୂର୍ଯ୍ୟ।
ତ ଏପଟେ ବୋଉ ତାଙ୍କର ଚାହା କରିଦେଲେଣି। ଆମର ଆଜି ସାନ ଭାଇ ପଳେଇ ଆସିଛି। ଏ ଯେଉଁ ଥଣ୍ଡା ପାଗରେ ସେ ପୁରା କମଳ ଘୋଡ଼େଇ ହେଇକି ଏଠି ଶୋଇପଡ଼ିଛି, ତାକୁ ନିଦ ପ୍ରବଳ ହେଇଯାଇଛି। ତ ଆଜିର ପାଗ ଆପଣମାନେ ଦେଖନ୍ତୁ, ପୁରା ଡେଞ୍ଜରିୟସ୍ ପାଗ। ବର୍ଷା ହେଇ ପଳେଇଲାଣି। ତ ଆମର ଏ ବର୍ଷ ବର୍ଷାରେ ଭାରି ହଇରାଣ ନା କ'ଣ ବୋଉ?
ଆଉ
ଚାହା ହେଇଗଲା?
ଚା ହେଇସାରିଲାଣି। ଖାଇବୁ ନିମିକି ଖାଇବୁ?
ନିମିକି ଦଉନୁ। ତ ଏ ବର୍ଷ ଆମର ଘର ଛାଣି ହେଇପାରିଲାନି, ଆର ବର୍ଷ ତ ହେଇପାରିଲାନି। ଲୋକମାନଙ୍କୁ କହି କହିକି ଆସିଲେନି। ମୁଁ ଆଣିକି ପାଲ 5-6 ହଜାର ଟଙ୍କା ପକେଇଥିଲି। ତ ଏ ବର୍ଷ ଯଦି ନ ହେଇପାରିବ, ପୁରା ଭାଙ୍ଗିଦେବି, ଟିଣ ପକେଇଦେବି, ଗଲା କାମ ସରିଲା। ଆଉ ଲୋକମାନଙ୍କୁ ଏତେ ଆଉ ଖୋସାମତ କରିବା ପାଇଁ ପଡ଼ିବନି। ହକ ପଇସା ଦେବ ଦୁଆରେ, ମୁଁ ତାଙ୍କର 50 ଥର ଦୌଡ଼ିବ, ଆସ ଟିକେ ଘର ଛାଣି କରିଦିଅ। ସିଏ ତା ଭିତରେ କହିବେ ଆମର ଗ୍ରୁପରେ ପିଲା ନାହାନ୍ତି, ଘର ଛାଣି ପିଲା, ଆଜି ଖରା ହେଉଛି, କାଲି ବର୍ଷା ହେଉଛି, ଏମିତି କହି କହିକିରି ଯେଉଁ ହଇରାଣ ଆମେ ଏ ବର୍ଷ ହେଇଛୁ। ମାନେ ଆର ବର୍ଷ, ଏ ବର୍ଷ ବି ହେବନି କି? ଏ ବର୍ଷ ଛାଣି ନହେଲେ ହେବନି। ଆଜି ମାଉସୀ, ଆଜି ତୁମର ପରୀକ୍ଷା କେମିତି ହେଇଛି ଟିକେ କହିଲ।
ତମର ଏପଟେ ଛାଣି ବାଲାଙ୍କର
ମାଉସୀର ଏବେ ଏକ୍ଜାମ୍ ଚାଲିଛି।
ହଁ, ଭଲ ହେଇଛି।
ଭଲ ହେଇଛି।
ସେ ତାକୁ 24 ତାରିଖ।
ସେ ସବୁ ପୁପିର ମାଉସୀ ପ୍ରତି ଯେଉଁ ଭଲ ପାଇବା, ତେଣୁକରି ମାଉସୀର ତ ନିଶ୍ଚିନ୍ତ ଭଲ ହବ। ଆଉ ଟୁପି ବାପାର ବି କିଛି ଅଛି।
ସୋମବାର।
ଥଣ୍ଡାରେ ପୁରା ଓଦା ମୋଦା ହେଇକି ଆସିଛ। ତ ମାଉସୀ ପରୀକ୍ଷା ଦେବା ପାଇଁ ଯାଇଥିଲା, ସେ କେତେବେଳେ ଆସିଛି ଆମେ ଜାଣିନୁ। ଆମେ ଆସି 12:30ରୁ 1 ଭିତରେ ପହଞ୍ଚିଲୁ। ଏଇ ଯେଉଁ ପୁରା କୋଲାପ୍ସ ଲାଗିଲା ଦେହ, ଆମେ ଶୋଇପଡ଼ିଲୁ ଆସିକି। ମାଉସୀ ତାପରେ ପରେ କେତେବେଳେ ଆସିଛି, ଓଦା ମୋଦା ହେଇକି ଆସିଥିବ। ବର୍ଷା ବି ହେଉଥିଲା, ଜୋର ଯଦିଓ ନୁହେଁ, ହାଲକା ହାଲକା ବର୍ଷା ହେଉଥିଲା। ଝିଅ, ଆଜି ତୁମର ଡ୍ୟାନ୍ସ କ୍ଲାସ୍ ଥିଲା, ଯାଇ ହେଲାନି ବର୍ଷା ପାଇଁ।
ତମେ ଆଜି ଆସିଲା ବେଳେ ବର୍ଷା ହଉନଥିଲା?
ହଁ, ଆସିଲା ବେଳେ ବର୍ଷା ହେଉଥିଲା, ଟିକେ ଟିକେ ହେଉଥିଲା, ଥଣ୍ଡାଟା ଅଧିକା ଲାଗୁଥିଲା। କ'ଣ ସାଙ୍ଗେ ସାଙ୍ଗେ ପୁରା ଡ୍ରେସ୍ ଚେଞ୍ଜ ହେଇଗଲା, ଶାଢ଼ୀ?
ସନ୍ଧ୍ୟା ଦିଆଯିବ।
ସନ୍ଧ୍ୟା ଦବ?
ହଁ, ମାନୁ କୁଆଡ଼େ ଗଲା କି?
କାଇଁ ସେ ହେଇବା ବସିଛି ବୋଧେ ପଦାରେ। ତା ଭଲ ଲାଗୁ ଥଣ୍ଡାରେ ବସିବାକୁ।
ପଦାରେ କାଇଁ ବସିଛୁ? ଚାଲୁ ଘର ଆଡ଼କୁ, ଯାହା ହବ ହବ, ଚାଲେ। ଚିନ୍ତା କଲେ କ'ଣ ହବ?
ସେ ବସିକି ସେତିକି ଠାରୁ ଭାବୁଛି କ'ଣ ତିନି ଥର ମୋତେ କ'ଣ ଏମିତି।
ଅଲ୍ଟ୍ରାସାଉଣ୍ଡ କଲ?
ତିନି ଥର। କିଛି ନାହିଁ, ଯାଅ।
ଯା।
ଯାଅ।
ହଁ, ଯାଉଠି ଯା। ବସି ଭାବିଲେ କ'ଣ ହବ?
ଯାଅ ଯାଅ, ପଳାଅ, ଯାଅ।
ଭାବି ଭାବିକି ମୁଣ୍ଡ ବାୟାଣୀ ହେଇଯିବ ଆଉ।
ତ ସାଙ୍ଗମାନେ, ତ ଆସିକି ଘରେ ଆମେ ପହଞ୍ଚିଗଲୁ, ପାଖାପାଖି ଟାଇମ୍ 1 ହେବ। ତ ଯାହା ହଉ, ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଅଲ୍ଟ୍ରାସାଉଣ୍ଡଟା କରିଦେଲେ କିଛି ନା କିଛି ଆମେ ଜାଣିବା ଯେ ଆକ୍ଚୁଆଲି ଆମର ବେବିଟି କେମିତି କ'ଣ ଅଛି, କ'ଣ ନାହିଁ। ତ ଯାହା ହଉ, ସେଇଟା ଆଜି ସରିଗଲା। ତ ଏଇଟା ଆମେ କଟକ ସନ୍ରେ କରେଇଲୁ ଅଲ୍ଟ୍ରାସାଉଣ୍ଡ, ଡାକ୍ତର ଲେଖିଥିଲେ ସେଇଠି। ତ ଆଜି ଯେଉଁ ପାଗ କରିଛି, ହଠାତ୍ ଆମେ ଗଲାବେଳେ ଟିକେ ମାନେ ଜଣାପଡ଼ୁନଥିଲା କିଛି, ଆସିଲା ବେଳେ କଟକ ଗୋଟେ ବର୍ଷା ହେଇଗଲା ଆଉ ପବନ ବି ହେଲା। ତ ଏପର୍ଯ୍ୟନ୍ତ ବି ମଧ୍ୟ ଆପଣମାନେ ଦେଖନ୍ତୁ, ପାଗ ପୁରା କୋହଲା ରଖିଛି ଆଉ ବର୍ଷା ବି ମଧ୍ୟ ପକେଇକିରି ଗଲାଣି, ବହୁତ ଜୋର ହେମାଳ। ସାଡ଼ୁ ଆସିକିରି ମାନେ ଏତେ କଷ୍ଟ ଲାଗିଲା, ମୁଁ ଆସି ଶୋଇପଡ଼ିଲି, ଇଏ ବି ମଧ୍ୟ ଶୋଇପଡ଼ିଲେ। ଆଙ୍କର ବି ଦେହ ବି ଭଲ ନାହିଁ। ଆମ ଘରେ ଏବେ ସମସ୍ତଙ୍କର ଦେହ ଖରାପ, ସମସ୍ତଙ୍କୁ ଥଣ୍ଡା, ଜ୍ୱର, ମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଏବେ ଘାଣ୍ଟି ହେଉଛୁ, ଦେହ ପା ଖରାପ ରହୁଛି। ଅଲ୍ଟ୍ରାସାଉଣ୍ଡ ସରିଗଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତ ଆମେ ଯେଉଁ ଜାଗାକୁ ଗଲୁ, ଗୋଟେ ଜିନିଷ ଖୁସି ଲାଗିଲା। ସେଠି ଆମେ ଯାଇ ପହଞ୍ଚିଲୁ, ଯାହା ହଉ ତା ଭିତରେ ନିହାତି 7ରୁ 8 ଜଣ କର୍ମଚାରୀ ଯେଉଁମାନେ ଥିଲେ ତାଙ୍କର, ସେମାନେ ବହୁତ ସାହାଯ୍ୟ କଲେ। ଆଉ ଗୋଟେ ଦୁଃଖର କଥା, କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡରେ ଆମର ଆକୁ ତିନି ଥର ଅଲ୍ଟ୍ରାସାଉଣ୍ଡ କରେଇଲେ। ଥରେ ଅଲ୍ଟ୍ରାସାଉଣ୍ଡ କରେଇଲେ, ମନା କରିଦେଲେ, କହିଲେ ଆଉ ଥରେ ଯାଅ, 15-20 ମିନିଟ୍ ବାହାରେ ବୁଲିକିରି ଆସ। ପୁଣି 15-20 ମିନିଟ୍ ବୁଲିକିରି ଆସିଲା, ତାପରେ ବି ମନା କଲେ, କହିଲେ ଆଉ ଥରେ ଯାଅ ଆସ। ଦୁଇ ତିନି ଥର କରେଇଲେ। ମନ ଭିତରେ ଟିକେ ଗୋଟେ ଦ୍ୱନ୍ଦ୍ୱ ରହୁଛି, କ'ଣ ଆକ୍ଚୁଆଲି ସୋମବାର ଦିନ ଜଣାପଡ଼ିବ। ରିପୋର୍ଟ ଦେଖିଲେ, ଆମର ଯେଉଁ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ଡାକ୍ତରଙ୍କୁ ଦେଖିଲେ ଡାକ୍ତର କ'ଣ କହିବେ।
ପ୍ରଥମ ତ ଯେତେବେଳେ ମନା କହିଲେ, ଆମେ ଟିକେ ଯାଅ ମା ବାହାରେ ବୁଲାବୁଲି କରି, ସବୁ କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ କ'ଣ କିଛି ଜଣାପଡ଼ୁନି। ସେଇଠୁ ବୁଲି ବାଲିକି ଆସିଲା ବେଳକୁ, ପୁଣି ଗଲା ବେଳକୁ ତଥାପି କୁହନ୍ତି, ଆଉ କ'ଣ ମାନେ ପାସ୍ ପଳେଇଥିଲେ କି? ମୁଁ କହିଲି ନାଇଁ ତ। କହିଲି କେତେ ସମୟ ଲାଗିଲା, ମୁଁ ବି ଶୁଣିକି ଛାନିଆ ମୁଁ।
ମାନେ ମୁଁ ଜାଣିଛି ପୁପି ଟାଇମ୍ରେ ଆମେ ଗୋଟେ ଥର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ପୁରା ଠିକ୍ ଠାକ୍ ରିପୋର୍ଟ ଆସିଥିଲା। କିନ୍ତୁ କ'ଣ ଜିନିଷଟା ସୋମବାର ଦିନ ସେମାନେ ତ କହିବେନି କେବେ, ନିୟମ ବିରୁଦ୍ଧ ହେଇଯିବ ତାଙ୍କର। ତେଣୁକରି ଆମେ ସୋମବାର ଦିନ ଡାକ୍ତରଙ୍କୁ ଦେଖେଇଲେ ଜଣାପଡ଼ିବ କ'ଣ ଜିନିଷଟା। ତ ଆହୁରି ଆମ ହାତରେ ଗୋଟେ ଦିନ ଅଛି। ମନ ଭିତରେ ଗୋଟେ ଗୋଳେଇ ଘାଣ୍ଟି ହେଉଛି କ'ଣ ପାଇଁ, କାହିଁକିନା ତା ପୂର୍ବରୁ ୟାଙ୍କର ବି ବହୁତ ପ୍ରୋବ୍ଲେମ୍ ବାହାରିଥିଲା। ସେ ପ୍ରୋବ୍ଲେମକୁ ସଲ୍ଭ ହେଲା ପରେ ପୁଣି ଏବେ ବି ରହିଛି 10 ବର୍ଷ ପରେ। ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ଠିକ୍ ଅଛି, ସବୁ ଭଗବାନଙ୍କୁ ଆମେ ଡାକି ଦେଇଛୁ, ସବୁ ଭଗବାନ ଯାହା କରିବେ, ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ତ ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ବହୁତ ଖୁସି ଲାଗିଲା। ତ ଏତେ ଲୋକ ଥିଲେ ସନ୍ରେ, ମାନେ କଟକର ଆମର ରାଣୀହାଟର ରାଣୀହାଟ ଗେଟ୍, ରାଣୀହାଟ ଯିବା ପାଇଁ ଯେଉଁ ଗେଟ୍ଟା ରହୁଛି ମେଡ଼ିକାଲର, ତା ସାମ୍ନାରେ ହେଲା ସନ୍ ଡାଇଗ୍ନୋସିସ୍। ତେଣୁକରି ସେ ଜାଗାରେ ବହୁତ ଲୋକ ବି ସମାଗମ ଲୋକ। ସକାଳ 7-8ଟାରୁ ଲୋକ ଲାଗିଯିବେ, ଦିନ 1, 2ଟା, 3ଟା ଏମିତି ସନ୍ଧ୍ୟା ଯାଏଁ ବି ଲୋକ ଜୋର ରହୁଛନ୍ତି। କିନ୍ତୁ ଆମେ ଯାଇ ପହଞ୍ଚିଲୁ, ଯାହା ହଉ ଆମର 3 ନମ୍ବର ଆର ହେଇଗଲା। ବହୁତ ସାହାଯ୍ୟ କଲେ ତାଙ୍କ ଭିତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ବହୁତ ଭଲ। ଆଉ ସବୁ ଚିହ୍ନିଲେ, ପୁପିକି କାହିଁ ଆଣିନାହାନ୍ତି। ଆଉ ଆମେ ଭିଡ଼ିଓରୁ ଦେଖିଛୁ ଭାଉଜଙ୍କର ପିଲାପିଲି ହେବ ବୋଲି ଆମେ ଭିଡ଼ିଓରୁ ଦେଖିଛୁ, ଯାହା ଖୁସି ଲାଗିଲା। ଅନ୍ୟ କିଛି ଲୋକମାନେ ବି ଜାଣିଲେ। ଯାହା ହଉ ସବୁ ସରିଲା। ସେ ବାବଦରେ ଟିକେ ବହୁତ ଆମକୁ ସୁବିଧା ସହଯୋଗ ମିଳିଗଲା ଆଉ ଶୀଘ୍ର ବି ହେଇଗଲା। ଆମେ ଭାବିନଥିଲୁ ଏତେ ଶୀଘ୍ର ଆମର କାମ ସରିବ ବୋଲି। ସେଠୁ ଆସି ଆମେ ଘରେ ପହଞ୍ଚିଲୁ। ତେଣୁକରି ମାନଙ୍କର ମନ ବହୁତ ଦୁଃଖ ସେ ଜିନିଷକୁ ନେଇକି। ମୁଁ କହିଲି ଠିକ୍ ଅଛି ସାର୍, ସେ ଜିନିଷ ମୁଣ୍ଡରେ ପୂରେଇଲେ ମଣିଷ ଇଏ ଆଉ ଯାହା ଜଣାପଡ଼ିବ ସୋମବାର ଦିନ ଜଣାପଡ଼ିବ। ତେଣୁକରି ସେ ଆସି ପୁରା କାନ୍ଦି ପକେଇଲେ ଶୋଇକିରି, ମୁଁ ଦେଖିଲି ପୁରା କାନ୍ଦି ପକେଇଲେ।
ଷ୍ଟାର୍ଟିଂରୁ ମାନେ ମୋ ମନରେ ଛନକା ଅଛି, ଯେହେତୁ ତା ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲା। ଷ୍ଟାର୍ଟିଂରୁ ମାନେ ପ୍ରତିଟି ମୁହୂର୍ତ୍ତରେ ଖାଲି ମନଟା କେତେବେଳେ କ'ଣ ହେଉଛି, ମାନେ ମୁଁ ବି ଜାଣିପାରୁନି।
ତାପରେ
କେତେବେଳେ କ'ଣ ଟିକେ ହେଲେ ମାନେ ଏତେ ଜୋରେ ଭୟ ଲାଗୁଛି।
ସତ, ଆଉ ଗୋଟେ ଜିନିଷ ବି, ମାନେ ଲୋକମାନେ ତ ୟୁଟ୍ୟୁବରେ କେତେ କ'ଣ କିଏ ପକାଉଛନ୍ତି, ସେ ଜିନିଷକୁ ଆପଣମାନେ ବି ଦେଖୁଛନ୍ତି। ତ ଆମର ଆକ୍ଚୁଆଲି ସତ ଜିନିଷଟା ଆମେ ରିଭିଲ୍ କରୁଛୁ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେଟାକୁ ପବ୍ଲିକ୍ କରାଉଛୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଭଲ ପାଇବା ଯଦି ନ ଦେଇଥାନ୍ତେ, ଆମେ ଭିଡ଼ିଓ କେବେ ବି ଅପଲୋଡ଼ କରିନଥାନ୍ତୁ, ନା ୟୁଟ୍ୟୁବ୍ ନା ଆମେ। ତାପରେ ବି ତ କିଛି ଜଣ ଭାଇ ଭଉଣୀମାନେ ଯେଉଁ କମେଣ୍ଟ ସବୁ କରୁଛନ୍ତି, ତୁମେ ଏକୁଟିଆ ପିଲା ଜନ୍ମ କରଉଛ, ଆଉ କେହି ପିଲା ଜନ୍ମ କରୁନାହାନ୍ତି, ସେଟା ଭାରି କଷ୍ଟ ଟିକେ ଲାଗୁଛି। ସେ କମେଣ୍ଟ ଗୁଡ଼ା ଦେଖିଲା ବେଳକୁ ଟିକେ କଷ୍ଟ ଲାଗୁଛି। ସତ ଜିନିଷଟା ପବ୍ଲିକ୍ କଲା ପରେ ବି ଲୋକମାନଙ୍କର ଏମିତି ମତାମତ ରହୁଛି। ଆଉ କ'ଣ କହିବି, କିଛି କହିବିନି। ଯେହେତୁ ଆପଣମାନଙ୍କର ଭଲ ପାଇବାରେ ଆମେ ସମସ୍ତେ ବନ୍ଧା, ତେଣୁକରି କିଛି ବି କହିପାରିବେନି। କ'ଣ ହେଇଛି? ତମ ବାଛୁରୀ ଗାଈ ପାଖରେ ଥିବ, ଯାଅ ଦେଖିବ। ଦେଖ, ସେଇପଟରେ ପଶିଯାଅ, ଦେଖ। ତମର କୁନିଆନୀଙ୍କର ବାଛୁରୀ ସରିଯାଇଛି। କୁନିଆନୀ ବହୁତ ଜୋର ଶୀତ, ସେ ଘୋଡ଼େଇ ହେଲା ଘୋଡ଼େଇ ହେଇ ବୁଲୁଛି। ତ ବହୁତ ଜୋର ବି ହେମାଳ ପକେଇଛି ସାଙ୍ଗମାନେ। ମାନେ ଏଇ ଟାଇମ୍ଟା ଆକ୍ଚୁଆଲି ଏଇ ଯେଉଁ ଏବେ ଯେଉଁ ଚାଲିଛି ଥଣ୍ଡାର ଯେଉଁ ହାୱାଟା, ତ ଇଏ ସରିଗଲା ପରେ ଏବେ ତ ପ୍ରାୟ ଲୋକମାନଙ୍କର ଘରେ ସମସ୍ତଙ୍କ ଘରେ ଜଣେ ଦୁଇ ଜଣ ଲେଖା ଥଣ୍ଡା ଜ୍ୱରରେ ରହିଛନ୍ତି। ଏଇଟା ସରିଗଲା ପରେ ଦେଖିବେ ଆପଣମାନେ କେତେ ସାରା ଲୋକଙ୍କର ଦେହ ପା ଖରାପ। ତ ଏତିକି ମାନେ ଏଇ ଟାଇମ୍ଟା ଟିକେ ଜଗିବାକୁ ଅଛି ସମସ୍ତଙ୍କୁ। ବାହାରେ ବେଶୀ ବୁଲାବୁଲି କରିବା, ପଖାଳ ଫଖାଳ ଖାଇବା, ଏଇ ଜିନିଷଟା ଟିକେ ଜଗିବାର ଅଛି। ହଉ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ? ତ ମନ ଟିକେ ଦୁଃଖ, କ'ଣ ହେଉଛି ସବୁ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଇଏ ଟିକେ ନର୍ଭସ୍ ବି ଅଛନ୍ତି। ଡକ୍ଟରଙ୍କୁ ଦେଖେଇଲା ପରେ ସେ ଯାହା କହିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, ନେକ୍ସଟ ବ୍ଲଗ୍ରେ ଆସିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। କାରଣ ଆଜି ଆଉ ବେଶୀ ମନଟା ଭଲ ନାହିଁ, ବେଶୀ ଆଉ ଭିଡ଼ିଓ ବି ବନେଇ ହେବନି। ଯେତିକି ଭିଡ଼ିଓ ବନେଇଛି ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସଚେତନ ୟୁଟ୍ୟୁବ୍ ଚ୍ୟାନେଲ୍ ଜମାରୁ ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।